चुप हो, सांप आएगा ना।
बच्चा क्या कर रहा था?
कौन सा बच्चा?
सांप वाला इंदा।
ନାଇଁ କରନା ରେ ବୁତଲୁ ସାଉଣ୍ଡ।
ମୁଇଁ ଖସକଉଛି ତାକେ ଆସ୍ତେ ଆସ୍ତେ ଗିଜି ଦିଏ। ମତେ ଚାନ୍ସ ନାଇଁ ଦରକାର।
ଏ ବାବୁ, ବାବୁ ଗୋ, ତାର ମୁଣ୍ଡଟା ଚଲ ଚଲ କରୁଛି, ତାର ମୁଣ୍ଡ ଦିଶୁଛି।
ଚଲ ଚଲ ନାଇଁ, ଚଲ ଚଲ ଦେ।
ଚଲ ଚଲ।
ଦେଖାଯାଉଛି?
ହୁଁ।
ତ ନାଇଁ, ସେଟା ଚାଲି ପଲେଇ ଯିବା। ଦେଖ।
ହେ ଦେଖ, ମୋର ମୋବାଇଲର ଲାଇଟ୍ କେ ଦେଖ। ଦେଖ, ହେ ଯେ ହେଟା ଯେ ଲାଇଟ୍ ନାଇଁ ଦିଶୁଛି, ଚକ୍ ଚକ୍ କରୁଛି ଯେ।
ଜୁମ୍ କର ଦେଖେ।
କର, ମୁଇଁ କେନ୍ତା କରି କରମି? ହେ ଯେ ହେଟା ଲାଇଟ୍ ଯେନ୍ ଦିଶୁଛି, ହେଟା ଦିଶିଲା।
ଛାଡ଼ ତ, ମୁଁ ଦେଖছি, ଛାଡ଼ ମୋବାଇଲ।
ପାଇପ୍ ଧରିଥିଲୁ, ବାଡ଼ି ଗୁଡ଼ା କିଛି ନାଇଁ ପାଇଲୁ। ମୁଇଁ ଗୋଟେ ଲାଠିରେ ଧରିଥିଲି।
ହାତ ଉଠି ପରା ଧୁଇମା ନବ ଚାଲ।
ଧୁଆ ଧୁଇ କାମି ନାକି ଫେର୍ ଏଟା ଧରିଛି। ଏଟା ଲୁକ୍ ପିଟବା ଲାଗି ଆମ ଘରେ ରଖିଛୁ, କାହାକେ ଯଦି ଦରକାର ପଡ଼ିଲେ ଏଥିରେ ପିଟମି ବୋଲି। ଏଇଟା ଫେର୍ ଆଣିଲି ଏବେ। ଏଥିରେ ଗୁଟେ ଦେଲେ ମରବା ଯେ ଏ ଭିତରୁ କେନ୍ତା ଭରକାମି?
ଦୁଇଟା ନେଇଥିଲେ ଗା।
ସେ ବାଡ଼ି ତୁଇ ହେଇଟି ଏକା ଥା, ହେ ଶଳା ହେଟି ଏକା ମୁଣ୍ଡ ଟେକିକି ରଖଲାନ।
ଇଆଡ଼େ ଗୋଟେ
କେନ୍ତା କରି ଢୁକି ଆଇଲା ଯେ ବୁଆ, ଇ ଡବା ତଳେ ଅଛି, ଇ ଡବା ତଳେ।
ଆକା, ଇଆଡ଼େ ଗୋଟେ ସେମ୍ କଣାଟେ ଅଛି, ବାହାରି ପଡିଲେ।
ହେଟା ଆମେ କାଢି ଦେ ରେ।
କାଢା ହେଲା ନାଇଁ। ସେଟା କାଗଜ ଟାଙ୍ଗିରେ ରଖିଛି ପୁରା।
ବୁଆ, ଡର ଲାଗଲା ନା ମତେ। ଓହୋ। ହେ ହେଠି ରହିଯାଇଛି, ମତେ ଲାଗୁଛି ସେ କେନ୍ସି ଆଡୁ ରାସ୍ତା ନାଇଁ ପାଇବାର ଯାହେଲେ ହେନ। ଢେଣ୍ଡଟା ବୋଲି ତମେ ଜାଣିଲ କେନ୍ତା? ଢେଣ୍ଡ ବି ହଉ, ସେ ଘରୁ ଯାଉ ଖାଲି, ଆଉ କିଛି ନାଇଁ। ଯଦି ଧର ତିତି ସାଫ ସୁଫା ହେଇଥିବା, ରଣା ରୁଣି କି କାଣା ହେନ୍ତାଟା ତ ନୁହେଁ ସେ ଯେ, ହେଇ ତିତି ସାଫ ହେଇଥିବା ମତେ 100% ସିଓର। କଳା ଦିଶୁଛି ବାବୁ।
କଳାଟା।
ପୁରା କଳାଟା ଢେଣ୍ଡ ସାପ।
ବଡି ସାଇନିଂ କରୁছে ଏକଦମ ପତଲା।
ହଁ, ବଡି ପୁରା ତାର ଚକ୍ ଚକ୍ କରୁଛି। ଆର୍ ଏଇ ଢେଣ୍ଡ ସାପ ତ ହେନ୍ତା ଏତେ ଚିକ୍ ଚିକ୍ ନାଇଁ କରେ। ଏ ବାବୁକେ ହେନ ଉଠେଇକି ରଖିଛୁ ଯେ।
ସେ ଉପରେ ଅଛି, ଠିକ ଅଛି।
ପୁତଲୁ, ତୁଇ ଧ୍ୟାନ ଅଲଗା ଆଡେ ବିଲକୁଲ ନାଇଁ ଦେଖ, ହେନ ଏକା ରଖିଥା। ଯଦି ବାହାରଲା ଢାଇନୁ ବଜାବୁ।
ତାପରେ ଘୁମି ଦେବି, ତମେ ଆସେ ବଜାବ, ଠିକ ଅଛି?
ତୁଇ ହେନଟା ହେନ ଖାଲି ଛେକିଥା, ମୁଇଁ ଇନ ସେ ଯେନ୍ ଆଡେ ଗଲେ ବି ମୁଇଁ ବୁଲେଇ ବୁଲେଇ ପିଟି ଦେବି, ହେଲା। ବାହ, କେତେବେଳେ ଆଇବା ସେ ଲୋକ?
ସେ ସିକେରରେ ଅଛେ।
ହେଁ?
ସିକେର ଅଛେ ବେଲା?
ଅଧା ଘଣ୍ଟା ଲାଗବା।
ଏ ବୁଆ, ତୋର ଅଧା ଘଣ୍ଟା ବେଲା ତ ଇକନାଟା ପଳେଇଥିବା।
ନାଇଁ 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 ନାଇଁ, ଚାଲ ଆଗ ବାହାର କର୍ମା।
କେନ୍ ଅଛେ ବେଲାରେ?
ନାଇଁ କହି।
ମନିକା, ମନିକା।
ମୁନିଗା ବୋଲେ କେନ୍ ଆଡେ?
ମନିକା।
ଏ ଫିଲ୍ଡର ସିଆଡ଼ଟା।
ଏ ବୁଆ, ହେତେ ବେଳ କେତେବେଳେ ଆଇବା ସେ?
ହେ ଗା।
କାଣା ସେ ମଙ୍ଗଳା ମନ୍ଦିର ବୋଇଲ?
କେନ୍ ମଙ୍ଗଳା ମନ୍ଦିର କହିଲ?
କାଣା ମୋର ଝାଳ କେନ୍ତା, ମୁଇଁ ଖାଲି ଗାଧି ତ, ମୁଇଁ କେବେ ଏତ୍କି ଡରେ ନାଇଁ। ମୁଇଁ ପୁରା ଗାଧେଇ ଗଲି, ମୋର ପେଟ ପୁଟା ମୋର ସବୁଆଡେ ଗୋଡ଼ ତକ ଝାଳ ନିଗିରି ଯାଉଛି ଖାଲି ଡରିକିରି।
ଏ ବାବୁ, ତ ଭିତରେ।
ସେ ଏନ୍ତା କଲା, ଆମେ ଗୁଟେ ବାଡ଼ି ଯେତେବେଳେ ବସାଲି ନି କାଁ, ସେ ଏନ୍ତା ତାର କଲା ମୁହଁ କି
ପିଟିଛୁ ବାଡ଼ିରେ।
ଗୁଟେ ବାଡ଼ି ପାଇଛି।
ଇନୁ ଗଲା ବେଲେ ପିଟି।
ଆର୍ ଏ ପୁତଲୁ ବାଜିଛି କି ନି ଗୁଟେ ବାଡ଼ି?
ଗୁଟେ ବାଡ଼ି ପିଟି ଡେଗି କେନ ଗଲା ଯେ।
ଆରୁ ଡେଗିଛି, କେତେ ଉପରକେ ଡେଗିଛି।
ସେ ଫଁ କଲା।
ଗୁଟେ ବାଡ଼ି ଦେଇଛେ, ଲେକିନ୍ ଏଇ ଯେନ୍ ଜାର ପାଖରେ ଯେନ୍ ପଶି ନାଇଁ ଯାଇଛି କାଁ, ହେନୁ ମୋର ଆଖି କାନ ଅନ୍ଧାର ହେଇଗଲା। ମୋର ସାହସ ନାଇଁ ଯେ ଇଟା ମାନକେ ଛୁଇଁବାର ଆଉ।
ଆଉ ଗୋଟେ ମିଲଲା କା?
ଏ ତୋର ବାପାର ତ ଅଧାରୁ ଅଧିକା ଜିନିଷ ଆମର ଘରେ ଅଛି ସବୁ। ଆଜି ଏବେକା ଫିକମି ତମରଟା। ଦୁକାନର ସାମାନ ଦୁକାନରେ, ଘରର ସାମାନ ଘରେ। ହେନ ଲେକିନ୍ ସେ ବିଚରା ଅଛେ, ହେଟା କେଞ୍ଚି ଦେଲେ କେନ୍ତା ହେତା ମୁଣ୍ଡରେ ଆମେ ଉପରୁ ଉପରୁ। ହେଗୋ ବାବୁ, ହେ ବାଡ଼ିର ଉପରୁ କେଞ୍ଚି ଦେମା କାନା ପଳେଇବା ନା?
ଯେନ୍ତା ଅଛି ଥାଉ, ଖାଲି ଥରେ ବାହାରକେ ବାହାରୁ ମାର।
ପୁତଲୁ, ତୁଇ ଧ୍ୟାନ ଇଆଡ଼େ ସିଆଡ଼େ ବିଲକୁଲ ଭଟକା ନାଇଁ, ହେନ କା ରଖିକିରି ଥା। ଇଆଡ଼େ ଯଦି ବାହାରିଲା ବେଲେ ମୁଇଁ ହେନ ବୁଲେଇ ବୁଲେଇ ପିଟି ଦେମି ତାକେ।
ମୁଇଁ ଭାବି ରଖିଛେ ଇଏ।
ଝାଲନାଳ ହେଇକିରି ମୁଇଁ ରହିଲିନ, ପୁରା ଗାଧେଇ ଗଲିନ ମୁଇଁ। ସେ ସାପ ଅଛି ଭିତରେ, ସେ ବେଡସିଟ୍ ଫେଡସିଟ୍ ବି କାଢ଼ିଦେଲୁନ, କାଳେ ନାଇଁ ଦିଶେ କାଁ ବୋଲିକିରି। କେତେ ଝାଳ ଦେଖ, ମୁଇଁ କେନ୍ତା ଡରିକିରି ରହିଲିନ। ମୁଇଁ ଡରବାର ଛୁଆ ନୁହେଁ, ଆଜି ଡରିକିରି ପୁରା ସେରପେଟେଇ ଗଲିନ। ଆଉ ପିଟବା ଲାଗି ଏଇଟା କାଣା ଗୋଟେ ଧରିଛେ, ଏଇଟା ଦେଖ। ମୁଇଁ ଏଥିରେ ଆମ ଘରକେ ଯଦି କିଏ ବେଇମାନ କାମ କଲା, ଏଥିରେ ପିଟମି ବୋଲିକିରି ଗୁଟେ ବାଡ଼େଇ ଦେଲେ ପଟପଟା କିରି ମରିଯିବା, ହେଥିଲାଗି ଏଇଟା ରଖିଛେ ଦୁଇଟା ଚାରିଟା।
ଇଥିରେ ପିଟିବି ଯେ।
यहाँ पर बंदर है।
ଏ ଭିତରେ ପଶି ଯାଇଛି। ଡରିକିରି ମୋର ଝାଳ ଖାଲି ଗଦ ଗଦ ମାରୁଛି। ପୁତଲୁ, ଧ୍ୟାନ ବିଲକୁଲ ନାଇଁ ଭଟକା।
Giving attention.
ଆମର ହଜବେଣ୍ଡ ଯେ ମୋବାଇଲରେ ବିଜି, ଇଆଡ଼େ ସାପ ପଶିଗଲା ନା ଘରେ, ସେଟା ଚିନ୍ତା ନାଇଁ ନ। ଏତେ ଛେରୁ ଯେ ମୋର ହଜବେଣ୍ଡ, ବାପରେ, ଭାଗ୍ୟ କରିକିରି ପାଇଛେ ରେ ବୁଆ ମୁଇଁ। ଇଟା ମୋର ଭାଇ ହେଇଥିଲା, ନିଜେ ପିଟିକିରି ପିଟି ସାରତାନ।
ଓ, ସତ କଥା।
ସେ କେନ୍ତା ତାର ବାପାର ସପୋର୍ଟ ହଉଛି ଓ।
ସତ କଥା, ସତ କଥା।
ମୋର ଶାଶୁ ହେଇଥିଲେ ଦେବରୀ ହାତରେ ବେଟି ଆନ୍ତା।
ମୋର ଶାଶୁ।
ମାଇ ହେଇଥିଲେ ତ ପିଟି ସାରିଥିଲା।
କବିତା ଡରେ ମରି ଯାଇସି ରେ।
ମୋର ଶାଶୁ ତ ଏନ୍ତା କରି ବେଟି ଆନ୍ତା ନା ନାଇଁ?
ନାଇଁ, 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 ମୋର ମା ବି ନାଇଁ ଛୁଏ। ମୋର ବାପା ହେଇଥିଲେ ନାକି ତାକେ ପିସ୍ ପିସ୍ କରି କାଟିକିରି ଆମେ ତାୱା ଭଜା କରି ସାରିଦଉନୁ।
ପିସ୍ ପିସ୍ କରି ଖାଇତ ନା?
ବାବୁ ସିଆଡ଼େ ଥିବୁ ଯା।
ଚପଷ୍ଟିକ ରେ ଖାଇତୁ ନୟ ନାଗି।
ଛି ଗୋ। ଅସ୍କଟିଆ କଥା ନାଇଁ କୁହ ନା, ମତେ ଡର ଲାଗୁଛି ସେଟାରେ। ତୁ ଆଜା, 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 ଆଜା। ଦିମାଗ ଖରାପ।
ମୋବାଇଲ କେ ଧ୍ୟାନ ନାଇଁ ଦେ, ହିଆଡ଼େ ଧ୍ୟାନ ଦେ।
ତମେ କାଁ ହେଲା ଯେ ତମକୁ ମୁଇଁ ଡାକିଛେ ଦୁକାନରୁ, କୁହ ତ? ମୁଇଁ ଝାଳରେ ଗାଧେଇ ଗଲି ନ।
ତମ କର୍ମି କାଇଁଟା?
ବାପରେ, ଲୋକର ଅଣ୍ଡରା ମାନେ ହେଲେ ନାକି ହେଟାକେ କାଢିକିରି ସେ ନିଜେ ନିଜେ ପିଟି ଦେଇଥିତେ, 500 ଟଙ୍କା କାହାକି ନାଇଁ ଦେଇଥିତେ, ଲେକିନ ତମେ ସେ 500 ଟଙ୍କା ଦେବି ବୋଲି ଜଗିଛ। ପୁରା ମୁଇଁ ଝାଳରେ ଗାଧେଇ ଗଲି ନ। ଦେଖ।
ମୋର ଅଣ୍ଟା କାଟିଲେ।
ସାପ ଡରେ, ସାପ ପଶିକିରି ସେ ଭିତରେ ରହିଯାଇଛି।
ହଁ।
ମୋର ଅଣ୍ଟା କାଟିଲେ ନା।
ନାଇଁ, ଫୋନ ନମ୍ବର ଦେଇଦିଅ। 94।
କେବେ କାଳେ ନାଇଁ ଆସେ ଏତେ ଦୂର ତକ ଆମର ସାପ, କେନ୍ତା ଆଜି ଆଇଲା ଭାରି? କାଣା ଆମ ଘରେ ଆଜି ଅନର୍ଥ ହେଲା?
ପଙ୍ଖୀ ପାଖରେ ଥିଲା, ମୁଇଁ ଦେଖି ପକାଲି, ତାପରେ ଦିଦି କେ ଧୀରେ ଧୀରେ କହିଲି, ଯାଅ ଜଲ୍ଦି ଡାକ।
ମୁଇଁ ଦେଖିଲା ବେଲେ ତାର ଲେନ୍ସ ଦେଖିଲି, ଲେନ୍ସ।
ମୁଇଁ
ଯେ ଆମେ ଆଜି କାଣା କିଛି ଖରାପ କାମ କଲେ କାଁ?
କାଁ କହିଲେ?
ସାପ କେନ୍ତା ବାହାରଲା ଆମ ଘରେ?
କିଏ ବାହାର କଲା?
ତମେ ଦୁଇଟା ଶଳା ମାର ନାଇଁ ଲାଗୁଛ ହାତୀ ଲାଗି।
ତମେ ଆଜି ଚା ପିଇଥିଲ ନା, ସେଥିଲାଗି।
କେତେବେଳେ ମୁଇଁ ଚା ପିଇଲି ରେ ମା ରେ? ମୁଇଁ ଚା ବିଲକୁଲ ନାଇଁ ପିଇ। ମୁଇଁ ଚା ନାଇଁ ପିଇବା।
ତମକେ ଡର ଲାଗୁଛେ?
ମତେ କେ ଯେ ଝାଳ ବାହାରୁଛେ ତ ମୁଇଁ କିଛି ବୁଝିପାର।
ତମେ ପୋଷ୍ଟମର୍ଟମ ରୁମ ସେ କେନ୍ତା ଯିବ ଯଦି?
ପୋଷ୍ଟମର୍ଟମ ରୁମ ଯିମି ଆଉ ହେଟା ଗୋଟେ
ହେଇଯିବା। ଇ କାମରା ନାଇଁ ହୁଏ। ତୁ ଖାଲି ଆ।
କେବେ ମତେ ଝାଳ ନାଇଁ ବାହାରେ, ଏତେ ଏତେ ଝାଳ ବାହାରୁଛି ଯେ ପୁରା ଭିଜି ଗଲି ନା ମୁଇଁ ସବୁଆଡେ।
କାଟଲା ନେଗା।
ପୁରା ଭିଜି ଗଲି।
ତମେ ନାଇଁ ଜାଣିଥିଲେ କାଣା କରିଥିତ?
ଚାବି ଥିଲେ ଚାବି ଥିତା ମୋର କିନ୍ତୁ।
ଶୁଣ ତ।
ସବୁବେଳେ ମୁଇଁ ଏକା ନ ଶୋଇଥିସି ବେଡରେ।
ତଲୁ ଗଲା।
ଶୁଣ ତ।
ତଲୁ ଗଲା।
ଏଇ ଶୁଣ।
ହେଟା ଉପରକେ ତାକେ ନାଇଁ ଉଠିତେ ବେଡର ଗୋଡ଼ ଦେ।
ଉଠି ତ।
ଆ ପ୍ରଭୁ, ଦୁଇଟା ଦୁଇଟା ଉପରେ ଉପରେ ଅଛନ୍ ନା।
ଶୁଣ ତ, ଯେତେ ଥର ବି ଆମ ଘରେ ସାପ ବାହାରସି, ମୁଇଁ କେତେ ଦେଖସି ନା।
ହଏ ମମି, ସବୁବେଳେ ତାକେ କା ସାପ ଦିଶି।
ତାର ମୁଣ୍ଡ ଦେଖିଲି ଫାସ୍ ଫାସ୍।
ଆମର ଘରର କେନ୍ତା ଅବସ୍ଥା ହେଇଗଲା।
ଅବସ୍ଥା ଛାଡ଼, ଯାଇ କେନ୍ ବସ୍ତାରେ ଭରମୁ ହେଟା ଭାବ।
ତୋର ବାପା ଚିନ୍ତା ନାଇଁ, ମୋବାଇଲ ଯାଇକିରି ବାହାରେ।
ଫେସବୁକ୍ ଏପରି ନ୍ୟୁଜ ଦେଖୁଛନ୍।
ରେ ପ୍ରଭୁ।
ଆପଣଙ୍କୁ ଜୁହାର ଆଜ୍ଞା। ତମେ ତ କେଚା କୁଚି ନି କର ବା। ସ୍ନେକ୍ ବାଲା କେ ରଖିଲେ ଫାଇଦା କାଣା? ତାଙ୍କର ରିଆକ୍ସନ ବହୁତ ସ୍ପିଡ ଥିସି, ତମେ ଜମା କରିବ। ବାକି ନେଇଯାଅ।
ଠିକ ହେ।
ଆସିଲେ ତୁମେ ଖୋଲେ ସୁନେ ନାଇଁ ଦିଟା କେତେ।
ଗୋଟେ ପାଇଲି ଗୋଟେ।
ତୁଇ ହାଡ଼େ ଯୋ, ହାଡ଼େ ଯୋ।
ଯୋଗାଯୋଗ କରାଯାଇପାରୁନାହିଁ। ଦୟାକରି କିଛି ସମୟ ପରେ।
ଏ ବାବା ଦିଶୁଛି।
ହେ ଡେଗି ଦେବା ହେତେ ଲାଗି।
ଦିଶୁଛି ବାବା, ବାବା।
ହଁ?
ଦିଶୁଛି।
ହଁ।
ଦିଶୁଛି।
ନାଇଁ ଉଠାବ।
ଦିଶୁଛି ନା? ସବ ଦିଶୁଛି ନା?
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି କିମ୍ବା ଏହି ମୁହୂର୍ତ୍ତରେ ଯୋଗାଯୋଗ କରାଯାଉ
ସେଟା କୋଉଠି ଗଲା ନା ରେ ମୋବାଇଲ?
ବୁଝିଲୁ? ମାନେ ଟିକେ ଧ୍ୟାନ ଦେ ତ। ହେଲା।
ଲଗା ତ ତୁ।
ଯେ ଡେଗି ଦେବ ଯେହେତୁ ମତେ ଡର ଲାଗୁଛି।
ଆରେ।
ଏ ମୋ ନମ୍ବର ଲଗା ତ।
ଫ୍ୟାମିଲି ମାସି।
ହେ ମୋର ଲାଇଟ୍ ଭାଙ୍ଗବୁ।
ହେଲା ନରେ କାଇଁ ତାକୁ ଇଆଡ଼େ ନେଇ ଆସିଲେ?
ଏଇଟା କାଣା, କାଣା?
କାଇଁ କାଣା ଫେର ଢେଁଡ଼ଟା ଗୋ ଏଟା।
ଯେ କାଇଁ ସାପ ଏଟା ମତେ ଏଟା ଚିହ୍ନ ଟିକେ କେନ୍ତା କରି ମାରଲ
ରୁହ ରୁହ, ସାପ ନେବେ ତ ଜଲ୍ଦି ନାଇଁ ମାରନ୍।
କଦର ତୁ ବା।
ହେଇଗୋ?
ହଁ।
ଏ ନୌଟା ଧର, ଏଟା ନୌଟା।
ଢେଁଡ଼ଟା ଗୋ ଏଟା।
ଏଟା କାଣା ଏଇଟା?
କେନ୍ଟା?
ଏଇଟା ଢେଣ ତିତି ସାପ।
ଢେଁଡ଼ ଗୋ ହେଟା। ତ କାଇଁଟା ହେଟା? ହେଟ୍, ତୋର ମୁଡ୍ ଖରାପ କାଁ? ସେଟା ହେଲେ ଚକଚକେଇ ଯାଏତା।
ସୁଟେ ହେଲେ କି ଗୋଟେ କର।
ବାବୁ, ତମର ମୁଡ ତାହେଲେ ଖରାପ ହେଲା ନା, ମତେ ହେନ୍ତା ଲାଗ୍ସି।
ଦେଖ, ଟିକେ ଟିକେ ଲାଲ ଲାଲ ଦିଶୁଛେ।
ଦେଖି ଆସ, ଆସ, ଦେଖି ଆସ।
ଏ
ତମର
ହଁ, ତୁଇ ଦେଖ, ମୁଇଁ ଯାଉଛେ।
ଧରିକିନା ଦେଖ,
ଏଟା ଗାର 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 ହେଇକିରି ଅଛି ପୁରା ଲାଇନ ଲାଇନ ହେଇକିରି।
ହଁ, ଥାଉ। ଏ ବେଟା, ଆଗେ ଛାପ।
ମାରେ,
ଦେଖିକିନା ଦେଖ, ହଲୁଛୁ ତାହେଲେ ବି ତ।
ସ୍ନେହା,
ଏଟା ଗାର ଗାର ଅଛି କି ନାଇଁ ରେ?
ମୁଡରେ ପିଟି ଦିଅ।
ସ୍ନେହା, ଆଗେ ଛାପ।
ହଁ, ମୁଇଁ ଶୁଭଲା ନା ମତେ।
ହେ ମା ଗୋ,
ଦେଖିଗଲି।
ର ର ର। ଏଇଟା ଯଦି ନାକି ଘରେ ରହିଥିତା, ଆମର ଜୀବନ ସବୁବେଳେ ଡରିଥିତା।
ବାପା, ତମର 500 ଟଙ୍କା ବଚଲା। ମମି, 500 କି 1000 ବଚଲା।
ହେଁ, ତୋର ବାପା ଦେବା କେନ କି 500 ଟଙ୍କା ନାଇଁ ଦିଅନ୍, ଲେକିନ ଜଗା କେ ଲୋକ ଗୋଟେ ଆସିଥିତା ବୋଲେ।
କାଁ କହିଲେ? କାଁ କହିଲେ ମମି? ମରେ ଛାଡ଼, କାଁ ମାରଲେ ହେଲେ ନାଇଁ ମାରଲେ।
ସେ କାହ୍ନୁ ପ୍ରଧାନ ଯିଏ ବି ସ୍ନେକ୍ ରେସ୍କ୍ୟୁ ଟିମ୍ ଲେଖିଛେ, ଲେକିନ ସାଲା କଲ୍ ଏକା ନାଇଁ ଉଠବାର।
ତାର ବୁଆ ଲେଖିଛି ହେଟା ଶଳା।
ଏ ଦେଖ, ଏ ଦେଖ, ତାର ପାଟି କେନ୍ତା କରିଦେ।
ଗୁଟେ ଘଣ୍ଟା ଟାକଲି ସାପ ଆସିଲେ ସେଟା ରେସ୍କ୍ୟୁ କରବା ବୋଲିକିରି, ଲେକିନ ନାଇଁ ଆସିଲା।
ବସ ନାଇଁ।
ତତେ ମୁଇଁ ଖାଇମି ଏବେକା, ଭାଜି ଭାଜି ଭୁଜା କରି ଖାଇମି।
ବାଗୋ, ଆରେ କେନ୍ତା କରି ତିନି ତିନିଟା ପାଇଲି ଦେଖଲ।
ମୁଁ ଏମିତି ନାଇଁ କରବ।
ଏ ରୁହ ରୁହ, ହେଟା ସ୍କିନ୍ କେ ଟଚ୍ ନାଇଁ କର କିଛି
ଆରେ ମୁଇଁ ତ ଦୁଇଟା ଗୋଟେ ବେଡରୁମ ରଖିଥିଲି ଗୋଟେ।
ହଏ, ଇନେ ଗୁଟେ ଥିଲା।
ହଁ, ଦୁଇଟା ତ ମୁଇଁ ରଖିଛି ସବୁବେଳେ।
ମୁଇଁ ନାଇଁ, ତାର ଆଗରୁ ମୁଇଁ ଗୋଟେ ଆଣିଥିଲି, ଫେର୍ ଇନେ ରଖିଥିଲି।
ଯେ ଦୁଇଟା ଇତାର ଝାଳ ଦେଖ, ତୋର ଝାଳ ଦେଖ, ମୋର ଝାଳ ଦେଖ।
ଅଣ୍ଟା ପଛେ ଦେ ସଲା। ମୋର ଓଡ଼ିଆ କମ୍ପ୍ଲିଟ ନୁହେଁ କରବାର ତୋର ଲାଗି ଏକ୍ସାମ କେନ୍ ଦେବି ବେ?
ହେରେ ସ୍ନେହା, ତୋର ବାପା ବୋଲୁଛନ୍ତି ଏଟା ଢେଣ୍ଡ ସାପ। ଯଦି ଢେଣ୍ଡ ସାପ ହେଲା, ଇଟା ଲାଇନ ଲାଇନ କେନ୍ତା କରି ଅଛି ଇଟା? ଦେ ତ ମତେ, ଦେ ମୋବାଇଲ ଦେଖ, ପାଖକୁ ଦେ।
ମୋଟା ଦହଟା ଦେଖ।
ଯଦି ଢେଣ୍ଡ ସାପ ଏଟା ହେଲା, ଠିକ ଅଛି, ମନା ନାଇଁ ନ। ଇ ଗାର ଗାର କଳା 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 କଳାଟା ଅଛି କି ନାଇଁ ନ? ତ ତୋର ବାପା କେନ୍ତା ଖାଇବ ଢେଣ୍ଡ ସାପଟା?
ନୁହେଁ ସେଟା।
ସେ ଯଦି ବି ଢେଣ୍ଡ ହେଲା ବି ଚାଲ ଠିକ ଅଛି, ତାଙ୍କର କାହିଁ ପିଟିବାର ଅକାତ ନାଇଁ ହଉଛି ଫେର?
হয় ନା।
ହେଁ,
ଆମେ ଟୁକେଲ ତାকে ମାରିବି।
ତୋର ବାପା, ମୁଇଁ ତମକୁ ଆଜି ବି କହୁଛେ, ମୁଇଁ ମରି ମୁରା ଗଲେ ନାଇଁ ତମକୁ ସେ କାଣା କରବେ କି କିଏ ଜାଣେ। ଏନୁ ଟେବୁଲଟା ବି ଖସରା ହେଲା। ତୋର ବାପାର ଦୁକାନର ସାମାନ ଏନେ କିଛି ଆଉ ଘରେ ନାଇଁ ରଖୁ, ଯା।
Bloody fool, stupid.
You stupid!
Stupid fellow.
You under race car!
Sentimental.
You under police!
Idiot, nonsense. ଆଉ କାଣା କାଣା ଆଇସି ରେ ମତେ ନାଇଁ ଜାନା।
I put I'm racing.
इस कुत्ते की हम स्पोर्ट्स कल पोस्टमार्टम करेंगे
हमको खाएंगे।
ପାଠ ପଢବୁ କି ନାଇଁ?
सती घाट।
ପାଠ ପଢବୁ କି ନାଇଁ?
मम्मी।
ନହେଲେ ଦେମି ଦେ।
No.
ପାଠ ପଢବୁ?
ଏଇ।
ବୁଆ ଗୋ,
ଏଇ।
ହାୟ
ଏଇ ଚାଲ ସତୀ ଘାଟ ଯିମା। ଇଧର पोस्टमार्टम କରବାର ଅଛି, ଇଧର पोस्टमार्टम କରବାର ଅଛି।
ହେ ମାଗୋ,
ସତୀ ଘାଟ ଚାଲ। କେନ୍ତା ମଲା, କେନ୍ତା ମଲା ଦେଖ କୃଷ୍ଣା।
ମୋର ତ ଝାଲ ନାଳ, ମୁଇଁ ତ ଯାଉଛେ ଗାଧମି ବୁଆ।
ତୁଇ ବି ଯା।
ଚାଲ ଗାଧମା।
ମୁଇଁ
ଆଇ ବାଡି ମାନକେ ରେଗଡ଼ି ରେଗଡ଼ି ଧୁଆ ଓକେ।
ଇ ବାଡି ମାନକେ ଚାଲ, ଏଟା ଶୁଦ୍ଧ କର୍ମା, ଏଟା ତୁଳସୀ ପାଣି ଛିଣ୍ଟି ଦେମା।
ଶୁଦ୍ଧ କର୍ମା।
ଏନେ
ଚલો ଗାଧିକିନା ଆସମା, ଓଡ଼ିଆ ପଢମା।
और कार के
ମନକେ ଯାଉ ପୁଣି ଗାଧେଇକିରି ଆଇମା ସେ ପିଲା ମାନଙ୍କର
ଆରେ ଶୁନ ଶୁନ, ଏଇଟା ରଖିତ, ଆଉ ଜଣେ ଯଦି କିଏ ଆସିଲା ବୋଲେ ସେ ମଇଲା ଇନୁ।
ऐसे कार के लेंगे।
ହଁ, ଏଟା ପରା ତୋର ବାପା ପରା ଆଣି ଦେଇଥିଲେ, ଯଦି କେବେ ଦରକାର ପଡିଲା ଏଥିରେ ଫୁଙ୍କିବ ବୋଲିକିରି ଲୋକମାନଙ୍କୁ।
मम्मा, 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 सुनो मार
ଏତାର ବାଟ ଟିକେ ଶୁନ।
ହଁ,
ଏ ସବୁ ନା ମୁହଁ ସାମ୍ନା ଥାଉ ଫେର ତ।
काटेंगे।
ହଁ,
କାଟେଙ୍ଗେ।
हाँ।
ଏଟା ସବୁ ରୁମରେ ଗୋଟେ ଗୋଟେ ରଖି ଦେଇଥାଅ।
ଆରେ ବେଡରୁମ ରେ ଗୋଟେ ରଖିଥିଲି ମୁଇଁ ଏନ୍ତାଟା, ଇନେ ଗୋଟେ ରଖିଥିଲି ଏନ୍ତାଟା କି ଇନେ ଯଦି କିଏ ଗୋଟେ ଯଦି ଆଡୁ ସାଡୁ ଗୋଟେ ଢୁକଲା କିଏ ବୋଲେ ଏଥିରେ ଗୋଟେ ଲଗେଇଦେଲେ ସେ ଅନ୍ୟଟା ଏନେ
ବାହାରେ ଗୋଟେ ଥିଲା।
ବାହାରେ ଗୋଟେ ଥାଉ, ଇନେ ଗୋଟେ ଥାଉ, ଆଉ ମଝି ରୁମରେ ଗୋଟେ ଥାଉ।
ପାଇପ୍ ଲଗେଇଦେଲେ ମରିଯିବା। ଶଲା ମୋର ଟଣ୍ଟି ଶୁଖିଗଲା, ଆମେ ଅଧା ବୋତଲ ପାଣି ପିଇଦେଲି ନ ଇତାର ଲାଗି ବୋଲିକି।
ମୋର ଅଣ୍ଟା ବଥେଇ ଗଲା।
ମୁଇଁ ସାପ ଡରେ ଏତେ ମତେ ଝାଳ ବାହାରିଲା ଯେ ମୁଇଁ ପୁରା ଗାଧେଇ ଯାଇ ଯେ ପାଣି ଏନ୍ତା ହେଇଯାଇଛି।
ଏନ୍ତା।
हेलो सब थेला ने। अच्छा।
ऊपर देख, क्या है, ऊपर देख।
ଇଧର ଦୋ ହେ। ଆରେ ମୁଇଁ ଲେଟ୍ରିନ ରେ ବସିଥିଲି, ପୁରା ଫାଷ୍ଟ ରୁ କହି ଦଉଛି ସବୁ କଥା। ଲେଟ୍ରିନ ରେ ବସିଥିଲି, ଇତାକେ ପଢଉଥିଲି, ପଢେଇ ସାରିଲେ ମୁଇଁ ଲେଟ୍ରିନ ଗଲି।
ମୁଇଁ ଆରାମସେ ବସିଥିଲି, ଦିଦି ଏନ୍ତା ଆସିଲେ ମୋର ସାଙ୍ଗେ ନର୍ମାଲି କଥା ଲାଗୁଥିଲା।
ହଁ, ତାପରେ ଲେଟ୍ରିନ ଯାଇକିରି 2 ମିନିଟ ପରେ ବସି ନେଇଥିଲି ନ।
ହଁ, ରୁହ, ତାରପରେ ଆମେ ଖାମୁ।
ଶୁଣ, ମୁଇଁ କହୁଛେ, ତମେ ହେନେ ଆରାମସେ ବସିଥିଲେ, ଏନ୍ତା ବହୁତ ଧରକ ବସି, ତାପରେ ଦିଦି ଆସ, ଆମେ କଥା ଲାଗୁଥିଲୁ। ତାପରେ ଆମେ ମତେ କିଛି ରଙ୍ଗ ଲାଗୁଛି, ମୁଇଁ ଆକେ ଦେଖିଲି ପଙ୍ଖୀ ପାଖରେ ହେତେ କିନି ତାର ମୁହଁ ଏନ୍ତା ଫାସ୍ ଫାସ୍ କଲା, ତାପରେ ଭିତରକେ ପଲାଲା।
ଆମର ଦେଖିଲା ବୋଲେ ତାର ଖାଲି ଲେନ୍ସଟା ଦେଖିଲି ମୁଇଁ,
ତାପରେ ଦିଦି କହିଲି, ଦିଦି ଯା ମମି ଡାକୁଛନ୍, ମମି ଯା।
ତାପରେ ମତେ ମାନେ ରଡୁଛନ୍ ଯେ ମମି ମମି ସାପ ସାପ ବୋଲିକିରି ମୁଇଁ ଲେଟ୍ରିନ ଭିତରେ ଅଛେ। ଭାଇ ମୁଇଁ ଫେର ୱାଶ ହେଲେ ତ ଆଇବି।
ହେନ୍ତା ଡାକି।
ହଁ, ବଢିଆ ହେ।
ତାପରେ ନିଆସ କରିଥିଲା, ତମେ ଆସିଲ ବୋଲିକରି।
ଆଇଲା ପରେ ନିକେ ମୁଇଁ ଏତେ ଦୂର ତକ ଆମର ଯେନ୍ କାଇଁ ଗଲା ସେ ଟେବୁଲ ଅଛି, ଇ ଟେବୁଲ ତଳେ, ଏଇ ଟେବୁଲ ତଳେ ଗୋଟେ ଫିଲ୍ଟର ଥିଲା, ସେ ଫିଲ୍ଟର ତଳେ ଥିଲା ଇଏ କି ନାଇଁ?
ସେ ଟେବୁଲ ଥିଲା, ଏ ଟେବୁଲ ସାମାନ ନ ଥିଲା, ହେଟା ଫାସ୍ କିନା ବାହାରିଲା।
ତ ସେଟାକେ କେନ୍ତା କାଣା କାହାରେ ପିଟମି ବୋଇଲି, ଇଟା ଗଲି ଘିଚି ଆଣିଲି ବାହାରୁ ଲାଠି ଗୋଟେ, ସେଟା ବି କେନ୍ତା ଏ ଯେ ଏଟା ଲାଠି ଗୋଟେ ପାଇଲି ବି, କିଛି ବାଡି ବୁଡା ବି ନାଇଁ ପାଇଲି।
ଲେକିନ ତାର ଲାଗି ମୋର ଇନେ କଟିଛେ। ତମେ ଦେଖ ନା, ତାହେଲେ ଦେଖ।
ହଁ, ଇଟାକେ ଏଇ ଲାଠିକେ ଧରି ଆଇଲି, ଲାଠିରେ ଟିକେ ଗୁଟେ ବାଡ଼ି ଯେନ୍ତା ବସେଇଲି ନି କାଁ, ଇଏ ଡେଗି ଦେଇକିରି ନି କାଁ ତାର ଭିତରକେ ଆମ କିଚେନର ସେ କଣରେ ପଶିଗଲା।
କେଣିକେ ପଲାଲା, ତାପରେ ଇଆଡ଼କୁ କିଚେନ ପଡଲା।
ସେନ ଗୋଟେ ଟିକେ କଣା ଅଛି, ସେ କଣା ଭିତରେ ପଶିଗଲା। ତ ମୋର ତ ଆଖି କାନ ଅନ୍ଧାର, ଏନ୍ତା ବି ମୁଇଁ ଦେଖି ଦେଖିରି ଡରି ଯାଇଥିଲି। ଆରୁ ହେଲା ମୁଇଁ ମଲେ ତମେ କେନ୍ତା କରବ ଯେ ମୁଇଁ ହେଟା ଖାଲି ଭାବୁଛେ।
ତାପରେ
ପାଠ ପଢବ?
हाँ।
ଖାନା ଆଜି ଖାଇବୁ?
ଏଇ ଖାଲୁ ପଡ଼ା ଘରଟା ଅଶୁଭ ହେଇଯିବା।
ଖାନା ଖାଇବୁ କି ନାଇଁ?
हाँ।
ଚାଲ।
ନିଜେ ନିଜେ ଖାଇବୁ ନା?
ତାଙ୍କ ନାଟକ କିଏ ଦେଖବା?
ହଁ, ତତେ ଖିଲା ନାଇଁ, ଗେଟଟା ବନ୍ଦ କରିକିରି ଆସ।
ସେଟା ମୁଇଁ ପିନ୍ଧିବି ଗୋ, ନାଇଁ ହେଟା।
ମୁଇଁ ଫେର କାଣା ପିନ୍ଧିବି?
ସମସ୍ତେ ଆସ ଯେ ଆଉ ଗୋଟେ ଘୁସି ଯାଉ।
ସେ ଗେଟଟା ବନ୍ଦ କର ପହିଲା। ହେଲା, ଲାଇଟ୍ ନାଇଁ ଜଳବାର କାଣା?
ସାଡେ କି ଥିବା ଯାହେଲେ ବି।
ଇଏ ଥିଲା ଆମ ଗାଁ ଯାଉଛି।
ଏନେ ଫିକି ଦିଅ।
ନାଇଁ ଗୋ ମା, ଭଲ ନାଇଁ।
ନାଇଁ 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 ନାଇଁ।
ବଞ୍ଚି ବଞ୍ଚି ଫେର ଆମ ଘରକେ ଆଇବା ନାହିଁ।
ହେଲେ ବି ମୋ।
ସେନେ ଫିକି ନା।
ଲାଇଟ୍ ଦେଖାରେ। ହଁ,
ତାର ଆତ୍ମା ଆସିଲେ।
ଠିକ ନାଇଁ।
ହୁଁ।
ଠିକ।
ଚାଲ ଖୋଜି ଯିମା ତାକେ ଆଉ ଥରେ।
ଯେ ବାଇରି ହେଲା ନା।
ନାଇଁ ଗୋ ମା, ମୁଇଁ ଦେଖି ଆମର ଘର ହେରିଆରୁ ପାର କଲି।
ଏତେ ଦୁରିଆ।
ଟାଇମ୍ ହେଇଗଲାନ ଏବେକା 12:20 ହେଇଗଲାନ ରାତି। ଆଉ ଏବେ ତ ଆମର ଚାଲିଛି ପାଠ ପଢ଼ା। ଆମେ ଦୁଇ ମା ଝିଅ ଇନ ଅଛୁ। ଆଉ ଦେଖାଉଛେ ଟାଇମ୍ 12:20। ଆଉ ସିଆଡ଼େ ବି ପଢୁଛନ୍ତି ଦୁଇଟା ସିଆଡ଼େ। ଏଇ ସ୍ନେହା, 12:20 ହେଲାନ, ସେମାନେ ସିଆଡ଼େ ପଢୁଛନ୍, ଇଆଡ଼େ ମୁଇଁ ତାକେ ପଢଉଛେ। ଆହୁରି ଏଇଟା ଗୋଟେ ଚାପ୍ଟର ଅଛି।
ତ କହୁଛେ ସକାଳେ ଉଠବ ଜଲ୍ଦି।
ନିଦ ଲାଗୁଲା। ସକାଳେ ମୁଇଁ ବିଲକୁଲ ନାଇଁ ପାରେ। ମତେ ହେନ୍ତା ବି କାଲକେ କେତେ ଟାଇମ୍ ହେବା ଦେଖ।
ମତେ ନିଦ ଲାଗଲାନି।
ନାଇଁ, ଏଇ ଚାପ୍ଟର ପଢ ଆଉ ତାପରେ ଶୋଇବୁ। 1 ବଜେ ଏରା ଅଧା ଘଣ୍ଟାରେ ସରିଯିବା। ନାଇଁ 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 କର, ନହେଲେ ମାର ଖାଇବୁ।